ଖଣି ମାଫିଆଙ୍କ ଦାଦାଗିରି। ଖଣି ଅଧିକାରୀଙ୍କୁ ଗାଳିଗୁଲଜ ସହ କନେଷ୍ଟବଳକୁ ମାଡ଼ ମାରି ଗାଡ଼ି ଛଡ଼ାଇ ନେଲେ ମାଫିଆ। ହଁ ଆଜ୍ଞା, ବେଆଇନ ବାଲିଘାଟରେ ଚଢ଼ାଉ ବେଳେ ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି। ଚଢ଼ାଉ ସମୟରେ ଜବତ ବାଲି ବୋଝେଇ ଟ୍ରାକ୍ଟରକୁ ମାଫିଆମାନେ ଛଡ଼ାଇ ନେବା ସହ ଖଣି ଅଧିକାରୀଙ୍କୁ ଗାଳିଗୁଲଜ ଏବଂ ଜଣେ କନେଷ୍ଟବଳଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଞ୍ଚଳରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଅଭିଯୋଗ ପରେ କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଖଣି ବିଭାଗର କନିଷ୍ଠ ଖଣି ଅଧିକାରୀ ସୀତେଶ ନାୟକ ସାଙ୍ଗରେ ପୋଲିସ କର୍ମଚାରୀଙ୍କୁ ନେଇ ବ୍ରାହ୍ମଣୀ ନଦୀର ଗୋପାଳପୁର ନିକଟ ବେଆଇନ ବାଲିଘାଟରେ ଅଚାନକ ଚଢ଼ାଉ କରିଥିଲେ। ସେଠାରେ ଗୋଟିଏ ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିବା ଦେଖି ଜବତ କରି ଥାନାକୁ ଆଣୁଥିଲେ। ଏହି ସମୟରେ ବାଲି ମାଫିଆମାନେ ଟ୍ରାକ୍ଟରରେ ଥିବା ଏପିଆର୍ କନେଷ୍ଟବଳ କଳ୍ପତରୁ ସାହୁଙ୍କୁ ବାଟରେ ଅଟକାଇ ମାଡ଼ ମାରି ଆହତ କରିବା ସହିତ ଟ୍ରାକ୍ଟର ଛଡ଼ାଇ ନେଇଥିଲେ। ପଛରେ ଅନ୍ୟ ଏକ ଗାଡ଼ିରେ ଆସୁଥିବା ଖଣି ଅଧିକାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ପରେ ଆହତ କନେଷ୍ଟବଳଙ୍କୁ ପ୍ରଥମେ ହରିପୁର ଓ ପରେ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏନେଇ ଖଣି ଅଧିକାରୀ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇ କୁଆଖିଆ ପୋଲିସ ଘଟଣାର ତଦନ୍ତ କରୁଥିଲେ ହେଁ ଏଯାବତ୍ କାହାକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ।
ଲୋକ 4-5 ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ। ଆଉ ଏଫଆଇଆର ଟା ହେଇଥିଲା କଣ ପାଇଁ ନା ସେ ଆମର ଗୋଟେ ଗାଡିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡେଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।